ରାୟଗଡା ମୁଖ୍ୟଚିକିତ୍ସାଳୟରେ ଅଗ୍ନିଶମ ବିଭାଗ ତରଫରୁ ଅଗ୍ନି ପ୍ରତିରୋଧ ଓ ରୋଗୀଙ୍କୁ ଜରୁରୀକାଳୀନ ସେବା କିପରି ଦିଆଯାଇପାରିବ, ସେସବୁ ବିଷୟରେ ଏକ ପ୍ରଦର୍ଶନ ଅଗ୍ନିଶମ ବାହିନୀର କିଛି କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଏଥିରେ ଅକସ୍ମାତ ଭାବେ ବା କୌଣସି କାରଣବଶତଃ ନିଆଁ ଲାଗିଗଲେ ତୁରନ୍ତ କିପରି ଆୟତ୍ତ କରାଯିବ ଓ କୌଣସି ସୁବିଧା ନଥିବା ସ୍ଥାନରେ ରୋଗୀଙ୍କୁ କିରୂପେ ତୁରନ୍ତ ଉଦ୍ଧାର କରାଯିବ, ସେ ବିଷୟରେ ଚିକିତ୍ସାଳୟର କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଦର୍ଶନ କରି ତାଲିମ ଦିଆଯାଉଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଅଗ୍ନିଶମ ବିଭାଗର ଆସିଷ୍ଟାଣ୍ଟ ଫାୟାର ଅଫିସର ସଂଗ୍ରାମ ହାଁସଦା ଓ ତାଙ୍କ ସହକର୍ମଚାରୀଙ୍କ ଦ୍ୱାରା ସ୍ଥାନୀୟ ମୁଖ୍ୟ ଚିକିତ୍ସାଳୟର ADM doctor BK Mishra ଓ ଚିକିତ୍ସାଳୟର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ପ୍ରଶିକ୍ଷିତ ହେଉଥିଲେ।
ସାର୍, ପରିଚୟ କେତେବେଳେ?
ମୁଁ ଡକ୍ଟର BK Mishra, hospital superintendent. ଆଉ ଆଜି ଆମର ଏଇ ଫାୟାର ସେଫ୍ଟି ଉପରେ ଡେମନଷ୍ଟ୍ରେସନ୍ ଥିଲା ଏବଂ ସବୁ ପ୍ରକାର ଷ୍ଟାଫ୍ମାନଙ୍କୁ ଆମେ ଏକଜୁଟ କରିଥିଲୁ। ଡକ୍ଟରଙ୍କଠୁ ଆରମ୍ଭ କରି ଷ୍ଟାଫ୍ ନର୍ସ, ANM, attendant, sweeper ସମସ୍ତେ ଇନଭଲ୍ଭ ଥିଲେ ଏବଂ ସମସ୍ତେ ବହୁତ ଭଲ ଭାବରେ କେମିତି ଏଇଟା ମ୍ୟାନେଜମେଣ୍ଟ ହେଲା ଏବଂ ଡେମନଷ୍ଟ୍ରେସନ୍ କଲେ ସେମାନେ, ନିଆଁ କେମିତି ଲିଭେଇବ, ରେସ୍କ୍ୟୁ ଅପରେସନ୍ କେମିତି କରାଯିବ, ସବୁ ଭଲ ଭାବରେ ସେଗୁଡ଼ାକ ତା ବିଷୟରେ ଅବଗତ ହେଲେ।
ସାର୍, ଆପଣଙ୍କ ପରିଚୟଟା କହିବେ?
ମୁଁ ହେଲି ଆସିଷ୍ଟାଣ୍ଟ ଫାୟାର ଅଫିସର ସଂଗ୍ରାମ ହାଁସଦା, ରାୟଗଡ଼ା ଫାୟାର ଷ୍ଟେସନ।
ସାର୍, ଆଜି ଏଠି ଯେଉଁ ପ୍ରଦର୍ଶନ କରାହେଲା, ଏଇଟା କେଉଁ ଉପରେ, କ'ଣ ଥିଲା?
ଆଜି ଏଇ ରାୟଗଡ଼ା ଡିଷ୍ଟ୍ରିକ୍ଟ ମେଡ଼ିକାଲରେ ଯେଉଁ ଡକ୍ଟର ଆଉ ANM ଆଉ ନର୍ସ ଆଉ ଯେତେ ସବୁ ଅନ୍ୟାନ୍ୟ କର୍ମଚାରୀମାନେ ଥିଲେ, ତାଙ୍କୁ ଆମେ ଫାୟାର ସେଫ୍ଟି ଆୱାରନେସ୍ ଉପରେ ପ୍ରୋଗ୍ରାମ କରିକିରିକି ନିଆଁ କେମିତି ଭାବରେ ଲିଭା ହେବ ହସ୍ପିଟାଲ ଗୁଡ଼ାକରେ, ତତ୍ ସହିତ ପେସେଣ୍ଟମାନଙ୍କୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ କିପରି ଭାବରେ ସିଫ୍ଟ କରାଯାଇପାରିବ, ସେ ଉପରେ ତାଙ୍କୁ କୁହାଗଲା।
ଆପଣ ପରିଚୟଟା କହିବେ?
ମୁଁ Soumyaranjan Sahu, hospital manager, district headquarter hospital, Rayagada. ତ ଆମର ଯେଉଁ ଆଜି ଫାୟାର ଟ୍ରେନିଂ କରାହେଲା ସବୁ ଷ୍ଟାଫ୍ମାନଙ୍କୁ ନେଇକି, ପ୍ରଥମତଃ ଯେଉଁ ଡକ୍ଟରମାନଙ୍କ ଠାରୁ ଆରମ୍ଭ କରିକି ଆମର କ୍ଲାସ୍ 4 ଏମ୍ପ୍ଲୟି ପର୍ଯ୍ୟନ୍ତ, ଏଇଟା ସମସ୍ତଙ୍କ ରେସ୍ପନ୍ସିବିଲିଟି। ଯେତେବେଳେ ଆମର ଫାୟାର ଲାଗିବ, ଯେତେବେଳେ ଫାୟାର ଇନସିଡେଣ୍ଟ ହେବ, ସେତେବେଳେ ଏଇଟା ସମସ୍ତଙ୍କ ରେସ୍ପନ୍ସିବିଲିଟି। ପେସେଣ୍ଟର ଭିଜିଟର ଯେଉଁ ଆସୁଛନ୍ତି, ପେସେଣ୍ଟର ଆଟେଣ୍ଡାଣ୍ଟ, ଆମର ହସ୍ପିଟାଲ ଷ୍ଟାଫ୍, ସମସ୍ତଙ୍କ ରେସ୍ପନ୍ସିବିଲିଟି ହେଉଛି ଆମେ କେମିତି ନିଆଁଟାକୁ ଆମେ ଲିଭେଇବା। ସେଇ ନିଆଁ ଲିଭେଇବା, କେମିତି ନିଆଁ ଲିଭେଇବା, ସେଥିପାଇଁ ଆମେ ଗୋଟେ ଫାୟାର ଟ୍ରେନିଂ ଆମେ ପ୍ରତିବର୍ଷ ଆରେଞ୍ଜ କରୁ।
ରାୟଗଡ଼ାରୁ ବିଶ୍ୱରଞ୍ଜନ ଛେଞ୍ଚାଣୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।